ପ୍ରଥମେ ଚିନ୍ତା କରିବା, ଜଣେ ଶାସ୍ତ୍ରକାର ଲେଖିଛି କ'ଣ ନା, ଏ ଦେହ ଥାଇକି ଯଦି ରୋଗାକ୍ରାନ୍ତ ହେଇଗଲା, ଏ ଦେହରେ କିଛି ମୂଲ୍ୟ ନାହିଁ। ଏ ଦେହ ଥାଇକି ଯଦି ରୋଗାକ୍ରାନ୍ତ ହେଇଗଲା, ଦେହରେ ମୂଲ୍ୟ କିଛି ନାହିଁ। ଯଦି ମଣିଷ ଜନ୍ମ ହେଇକି ଅମଣିଷ ତୁଲ୍ୟ କର୍ମ କଲେ, ଆମକୁ କେହି ଜଣେ ମଣିଷ ବୋଲି କହିବେନି। ଆମ ପାଖରେ ମଣିଷ ପଣିଆ ନାହିଁ। ଆମ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ମଣିଷକୁ ମଣିଷ ଘୃଣା କେମିତି କରନ୍ତା? ଆମ ପାଖରେ ଯେତିକି ସେଇ ମଣିଷ ପଣିଆକୁ ଯଦି ଆମେ ଦୂରେଇ ଦେଉଛନ୍ତି, ଯେତେବେଳେ ଆମେ ମଣିଷ ପଣିଆ ଦୂରେଇ ଦେଉଛନ୍ତି, ଆମକୁ ଭୋଗିବନି, ଭୋଗିବ କିଏ? ଏ କଥା ଜାଣି ଶୁଣିଲା ପରେ ଏ ମଣିଷ କ'ଣ କରୁଛି ନା, ସେମିତି ପ୍ରଭୁ ଘଟେଇ ଦେଲେ, ପ୍ରଭୁ ଏମିତି କରି ପକେଇଲେ, ପ୍ରଭୁ ଘଟେଇ ଦେଲେ, ପ୍ରଭୁଙ୍କ ପାଇଁ ଏମିତି ହେଲା, ପ୍ରଭୁ କ'ଣ ତୁମେ ଅଟକେଇ ପାରିଲନି? ପ୍ରଭୁ ବା ନିଜେ କହୁଛନ୍ତି, ଏ ମଣିଷ ମତେ ଖାଇବା ପାଇଁ ଦଉଛି, ମତେ ପିନ୍ଧିବା ପାଇଁ ଦଉଛି, ମତେ ସବୁ କରୁଛି, ଭୁଲ କରୁଛି କିଏ? ଯେତେବେଳେ ଏଇ କଥାକୁ ଆମେ ଧରିନେବା, ଆମ ଜୀବନର ଅନେକ ଦ୍ୱନ୍ଦ୍ୱ ମନ ଭିତରୁ ବାହାରିକି ପଳେଇଯିବ। ଯେ ପର୍ଯ୍ୟନ୍ତ ଏତିକି ଚିନ୍ତା ନ କରିଥିବା, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ହିଁ ପଡୁଥିବା।